ବର୍ତ୍ତମାନ ସମୟରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ଆପଣମାନଙ୍କର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ଆଉ ଏ ଦୁନିଆରେ ନାହାନ୍ତି। ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ହୋଇଛି। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସିଛି, ରାତି ପାଖାପାଖି 12:30ରୁ 1 ମଧ୍ୟରେ ପିଣ୍ଟୁ ନନ୍ଦ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ତେବେ ହଠାତ୍ ଏମିତି କ'ଣ ଘଟିଲା? ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଥିଲା। ଅପରେସନରେ ହଠାତ୍ ଏମିତି କ'ଣ ଘଟିଗଲା ଯେ ପିଣ୍ଟୁ ନନ୍ଦ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଗଲେ? ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଯାହା ଚଳଚ୍ଚିତ୍ର ଜଗତରୁ ଆସିଛି, ପିଣ୍ଟୁ ନନ୍ଦ ଆଉ ଏ ଦୁନିଆରେ ନାହାନ୍ତି। ମାତ୍ର 47 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଏବଂ ସାରା ଓଡ଼ିଶାବାସୀ। ତେବେ ଅପରେସନ୍ ସମୟରେ ହଠାତ୍ ଏମିତି କ'ଣ ଘଟିଲା? ଦିଲ୍ଲୀରେ ଯେତେବେଳେ ପିଣ୍ଟୁ ନନ୍ଦଙ୍କର ଅପରେସନ୍ ହେବାର ଥିଲା, ସେତେବେଳେ ତାଙ୍କର ଲିଭରରୁ ବ୍ଲଡ଼ ରିଲିଜ୍ ହୋଇଥିଲା, ଯେଉଁ କାରଣ ପାଇଁ ତାଙ୍କୁ ହଠାତ୍ ହାଇଦ୍ରାବାଦକୁ ସିଫ୍ଟ କରାଯାଇଥିଲା। ହାଇଦ୍ରାବାଦରେ ଅଧିକ ଚିକିତ୍ସା ପାଇଁ ଭଲ ଡକ୍ଟରଙ୍କ ଠାରେ ଚିକିତ୍ସା ପାଇଁ ନିଆଯାଇଥିଲା ଏବଂ ତାଙ୍କର ଆଜି ଅପରେସନ୍ ହେଉଥିଲା। ଏବଂ ଅପରେସନ୍ ସମୟରେ ହଠାତ୍ ଏମିତି କ'ଣ ସବୁ ଘଟିଗଲା, କେହି ବି ଯାହାକୁ ବିଶ୍ୱାସ କରିପାରୁନାହାନ୍ତି। ପିଣ୍ଟୁ ନନ୍ଦ ଆଉ ଏ ଦୁନିଆରେ ନାହାନ୍ତି, ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ପିଣ୍ଟୁଙ୍କର ମୃତ୍ୟୁ ବେଳକୁ ବୟସ ହୋଇଥିଲା ମାତ୍ର 47 ବର୍ଷ। 47 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଏହି ଖବର ଆସିବା ପରେ ସାରା ଓଡ଼ିଶାରେ, ସାରା ଚଳଚ୍ଚିତ୍ର ଜଗତରେ ଦୁଃଖ ଲହରୀ ଖେଳିଯାଇଛି। ପିଣ୍ଟୁ ଭଳି ଜଣେ ଅଭିନେତାଙ୍କୁ ଆଉ ଓଡ଼ିଶା କେବେ ଫେରି ପାଇବନି। ପିଣ୍ଟୁ ନନ୍ଦକୁ ଝୁରୁଛନ୍ତି ଓଡ଼ିଶାବାସୀ। ଆମର ଏହି ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଆତ୍ମାର ସଦ୍ଗତି ହେଉ।